ପୁଣି ସଭ୍ୟ ସମାଜକୁ ଲଜ୍ଜିତ କଲା ଭଳି ଘଟଣା। କାରଣ ଜଣେ ଯୌନ ରାକ୍ଷସ ନାତୁଣୀ ବୟସର ଜଣେ ଗରିବ ନାବାଳିକାକୁ ଦେଇଛି ବାରମ୍ବାର ଦୁଷ୍କର୍ମ ଯନ୍ତ୍ରଣା। ମନ ଏତିକିରେ ଶାନ୍ତି ହୋଇନି ଯେ ନିରୀହ ଝିଅଟିକୁ ଗର୍ଭବତୀ କରି ଏକ ଘରୋଇ ନର୍ସିଂହୋମରେ ବେଆଇନ ପ୍ରସବ କରାଇଛି, ଆଉ ତା ଛୁଆକୁ ମଧ୍ୟ ଗାଏବ କରିବା ପାଇଁ ରଚିଛି କୁତ୍ସିତ କାଣ୍ଡ, ଯାହାକୁ ବାନ୍ଧି ଜେଲର ଚାରିକାନ୍ଥ ଭିତରକୁ ପଠାଇଛି ପୋଲିସ। ଯାଜପୁର ଜିଲ୍ଲାର ଏ ଘୃଣ୍ୟ ଘଟଣା ସାରା ରାଜ୍ୟରେ ସୃଷ୍ଟି କରିଛି ଆଲୋଡ଼ନ। ଇଏ ସେହି ଯୌନ ପିପାସୁ ପଦ୍ମନାଭ ଶତପଥୀ, ବୟସ 70 ପାର। ଯିଏ ତା କାରନାମା ଶୁଣୁଛି, କାନରେ ହାତ ଦେଉଛି। ମିଳିଥିବା ସୂଚନା ଅନୁସାରେ ଦେଢ଼ ବର୍ଷ ତଳେ ବ୍ୟାସନଗର ସହରର କୋପଣ୍ଡ ଗାଁର ଅଭିଯୁକ୍ତ ପଦ୍ମନାଭ ନିଜ ଘରେ ଜଣେ ଗରିବ ନାବାଳିକାକୁ କାମରେ ନିୟୋଜିତ କରିଥିଲା। ନାବାଳିକାର ବାପା ବାହାର ଜିଲ୍ଲାର ହୋଇଥିବା ବେଳେ ଏଠି ଦିନ ମଜୁରିଆ ଭାବେ ଖଟୁଥିଲେ ଓ ଘର ଭଡ଼ା ନେଇ ରହୁଥିଲେ। ତେଣେ ଏକାକୀର ସୁଯୋଗ ନେଇ କିଛି ମାସ ତଳେ ନାବାଳିକା ଉପରେ ଲୋଲୁପ ଦୃଷ୍ଟି ପକାଇଥିଲା ପଦ୍ମନାଭ। ବାରମ୍ବାର ଦୁଷ୍କର୍ମ କରି ଝିଅଟିକୁ ଗର୍ଭବତୀ କରିଥିଲା। ଗର୍ଭ ଯନ୍ତ୍ରଣା ବଢ଼ିବାରୁ ଗତ ଶୁକ୍ରବାର ନାବାଳିକାକୁ ଯାଜପୁର ରୋଡ ଅଞ୍ଚଳର ଏକ ଘରୋଇ ନର୍ସିଂହୋମକୁ ନେଇଥିଲା। ସେଠି ଡାକ୍ତରଙ୍କୁ ହାତ କରି ବେଆଇନ ଗର୍ଭପାତ କରିବାକୁ ଉଦ୍ୟମ କରିବା ବେଳେ ନାବାଳିକାର ଏକ କନ୍ୟା ସନ୍ତାନ ପ୍ରସବ ହୋଇଥିଲା। ଆଉ ପ୍ରମାଣ ନଷ୍ଟ କରିବାକୁ ଉକ୍ତ ନବଜାତ କନ୍ୟାକୁ କେଉଁଆଡ଼େ ଗାଏବ କରିଦେଇଥିଲା ପଦ୍ମନାଭ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଶିଶୁଟି ପଦ୍ମନାଭର ଘର ପାଖରୁ ଦୟନୀୟ ଅବସ୍ଥାରୁ ଉଦ୍ଧାର ହେବା ପରେ ତା ସମଗ୍ର କଳା କାରନାମା ପଦାକୁ ଆସିଥିଲା। ପିଲାଟିକୁ ଉଦ୍ଧାର କରି ଗାଁ ଲୋକମାନେ ପୋଲିସର ଜିମା ଦେଇଥିଲେ।
ମେଲୋଡ଼ି ଦେଖିକି ଫେରୁଥିଲୁ, ଆଉ ଦେଇ ଗୋଟେ ଝିଅ ଛୁଆଟେ କାନ୍ଦୁଛି। ମୁଁ କହିଲି, କେଉଁଠି କାନ୍ଦୁଛି? କହିଲା, ଏଇଠି ତାଙ୍କ ଗେଟ୍ ତଳେ। ମୁଁ କହିଲି, ତୁ ପଳେଇବା। ତାଙ୍କ ଗେଟ୍ ପୁରା ଅନ୍ଧାର ଥିଲା, କୁକୁର ଗୁଡ଼ା ଭୁକୁଥିଲେ। କୁକୁର ଭୁକିଲେ, ଆମେ ଦୌଡ଼ିକି ପଳେଇଲୁ। ପଳେଇକି ଯାଇକି ପୁଅ କତିକି ଫୋନ୍ କଲୁ। ପୁଅ କହିଲା, ତମେ ସେଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ପୁଅ ଯେମିତି ଆସିଲା, ପୁଅ ଫଟୋ ଉଠେଇଲା। ଫଟୋ ଉଠେଇଲା, କହିଲା, ବୋଉ, ତମେ ଛୁଆଟିକି ଧର, ଛୁଆଟି କାନ୍ଦୁଛି, ଖାଲି ଇଏରେ ଶୋଇଛି, ତମେ ଧର।
ସେ ମୋତେ କଲ୍ଟା କଲେ କି ବିଲରେ ଗୋଟେ ଛୁଆଟି କାନ୍ଦୁଛି, ତୁ ତୁରନ୍ତ ଆସିକି ପହଞ୍ଚିନି, ଆମେ କ'ଣ କରିବୁ ଜାଣିପାରୁନୁ, ତିନିଟା କୁକୁର ତାକୁ ଘେରିଛନ୍ତି। ମୁଁ କହିଲି, ତମେ ସେ କୁକୁର ଗୁଡ଼ା, ମୁଁ ଯାଇ ପହଞ୍ଚି। ମୁଁ ଆସି ତାଙ୍କ କତିରେ ପହଞ୍ଚିଲି। ସମସ୍ତେ ଛୁଆଟିକି ରିସିଭ୍ କରିବାକୁ ମନା କରୁଥିଲେ, ଏମିତି ଏମିତି ସବୁ କେସ୍ ହେଇଛି, ଆମେ କେହି ସେ ଛୁଆଟିକି ରିସିଭ୍ କରିବୁ ନାହିଁ। ତ ବାରମ୍ବାର କିନି କଲେ, ମୁଁ ରେକର୍ଡ଼ିଂ କରୁଛି, ତମେ ରିସିଭ୍ କର ଛୁଆଟିକି। ତାପରେ 112କୁ କଲ୍ କଲି, 112 ଆସିକି ପହଞ୍ଚିଲା। ପହଞ୍ଚି ତାକୁ ଆଣିକି ମେଡ଼ିକାଲରେ ଆଡ଼ମିଟ୍ କରିଛନ୍ତି।
ଶତପଥୀ ଯେଉଁ ଲୋକ ଏଇ କାମ କରିଛି, ରେପ୍ କରିଛନ୍ତି, ସେଇ ଶତପଥୀ ଘରେ ସେ ଯାଇ କାମ କରୁଥିଲା। ତାର ସୁଯୋଗ ନେଇକି ସେ ଝିଅକୁ ସେ ରେପ୍ କରିଛି। ତାପରେ ସେ ଚେଷ୍ଟା କରିଛନ୍ତି ପିଲା ଗର୍ଭ ନଷ୍ଟ କରିବା ପାଇଁ, ଯେଉଁଟା ହେଇପାରିନି। ସେଠି ଗୋଟେ private nursing home, Lakshmi nursing home କରିକି ଅଛି। ଏଇ 8 ମାସ କେତେ ଦିନ ହେଲା ପରେ ତାର ପେଟ ପେନ୍ ହେଇଛି। ତା ବାପା ଘରେ ନଥିଲେ, ମେଡ଼ିକାଲ ନେଇକି ତାକୁ ଜବରଦସ୍ତିଆ ମାନେ ଡେଲିଭରି କରେଇଛନ୍ତି।
ନବଜାତ ଶିଶୁକନ୍ୟା ଉଦ୍ଧାର ହେବା ପରେ ଅସଲ ଘଟଣା ପ୍ରଘଟ ହେବା ସହ ଅଭିଯୁକ୍ତ ପଦ୍ମନାଭକୁ ଥାନାକୁ ଆଣିଥିଲା ଯାଜପୁର ରୋଡ ପୋଲିସ। ସେ ସବୁ ସତ ମାନିବା ପରେ ତାକୁ ବାନ୍ଧିଥିଲା। ଆଉ ଯେଉଁ ଘରୋଇ ନର୍ସିଂହୋମରେ ବେଆଇନ ଭାବରେ ଗର୍ଭପାତ କରାଇବାକୁ ଉଦ୍ୟମ କରିଥିଲା, ଏହି ନର୍ସିଂହୋମର ପରିଚାଳନା ନିର୍ଦ୍ଦେଶକ ମନୋଜ ନାୟକକୁ ବି ଗିରଫ କରିଥିଲା। ତେବେ ଗର୍ଭପାତ କରାଇଥିବା ଡାକ୍ତରଙ୍କର ପତ୍ତା ମିଳୁନି। ସେପଟେ ନବଜାତ ଶିଶୁକନ୍ୟାକୁ ନିଜ ହେଫାଜତକୁ ନେଇଛି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍। ଶିଶୁଟିକୁ ଉଦ୍ଧାର କରାଯିବା ପରେ ଚିକିତ୍ସା ପାଇଁ ତାକୁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଜି କୋରେଇ ସିଡିପିଓଙ୍କ ସମେତ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଏକ ଟିମ୍ ଓ ପୋଲିସ ଅଧିକାରୀ ମେଡିକାଲରେ ପହଞ୍ଚିଥିଲେ। ସେପଟେ ପୀଡ଼ିତାଙ୍କୁ ସଖୀ ଗୃହରେ ରଖାଯାଇଛି। ଏପଟେ ନାବାଳିକାଙ୍କ ବାପାଙ୍କ ଏତଲା ଆଧାରରେ ଯାଜପୁର ରୋଡ ପୋଲିସ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତ ପଦ୍ମନାଭ ଓ ମନୋଜଙ୍କୁ କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଜାରି ରଖିଛି। ତେଣେ ବେଆଇନ ଗର୍ଭପାତ ଅଭିଯୋଗରେ ଯାଜପୁର ରୋଡର ସମ୍ପୃକ୍ତ ଘରୋଇ ନର୍ସିଂହୋମକୁ 20 ତାରିଖ ସୁଦ୍ଧା ସିଲ୍ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ।
ଆମେ ଯାହା ଅଭିଯୋଗ ପାଇଥିଲୁ, ଗୋଟିଏ ନାବାଳିକାର ଗର୍ଭପାତ ହେଇଥିଲା, ବେଆଇନ ଭାବେ କରିଛନ୍ତି, କୌଣସି ଇନଫର୍ମେସନ୍ ଦେଇନାହାନ୍ତି, କୌଣସି ରେଜିଷ୍ଟରରେ ଏଣ୍ଟ୍ରି ହେଇନି। 20 ତାରିଖ ପରେ ପୁଣି ଆଉଥରେ ଟିମ୍ ଯାଇକରି ଯାଞ୍ଚ କରିକିରି ଆମେ ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିବୁ। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଛି, ସେ ଅନୁସାରେ ତାର ଗାଇଡ଼ଲାଇନ୍ ଭିତରେ ତଦନ୍ତ କରାଯିବ ଏବଂ ନିଶ୍ଚିତ ଭାବେ ବିହିତ ପଦକ୍ଷେପ ନିଆଯିବ।
ସେପଟେ ଉଭୟ ପୀଡ଼ିତା ଓ ତାଙ୍କ ନବଜାତ ଶିଶୁକନ୍ୟା ଭଲ ଅଛନ୍ତି। ଯେହେତୁ ନାବାଳିକା ମାଟ୍ରିକ ପଢୁଥିଲେ, ତେଣୁ ଏବେ ତାଙ୍କ ପରୀକ୍ଷା ଦେବାର ବ୍ୟବସ୍ଥା କରାଯିବ ବୋଲି ବି କହିଛନ୍ତି ଯାଜପୁର ସିଡବ୍ଲ୍ୟୁସି ଚେୟାରମ୍ୟାନ୍।
ହଁ, ପରୀକ୍ଷା ଦେବା ପାଇଁ ଚାହୁଁଛି ବୋଲି ସେ ଆମ ପାଖରେ କାଲି ଷ୍ଟେଟମେଣ୍ଟ ଦେଇଛି। ତା ବାପାଙ୍କ ସହିତ ଆମେ ବି ଫୋନରେ କଥା ହେଇଛୁ। ସେ ତାର ସେଣ୍ଟର ଭଦ୍ରକରେ କୋଉଠି ସେଣ୍ଟର ପଡ଼ିଛି। ଆମେ ମଧ୍ୟ ପୋଲିସକୁ ଇଣ୍ଟିମେଟ୍ କରିଛୁ, ପ୍ଲସ୍ ଆମର ଚାଇଲ୍ଡ ହେଲ୍ପଲାଇନକୁ ବି ଆମେ ଜଣେଇଛୁ ସେଟା।
ଯେ ପିଲା କେମିତି ଯାଇକି ସେଠି ଏକ୍ଜାମ୍ ଦେଇକି ଆସିବ। DCPO ତାର ଆରେଞ୍ଜମେଣ୍ଟ କରନ୍ତୁ, କେମିତି ସେ ପିଲା ଯାଇକି ପରୀକ୍ଷାଟା ଦଉ।
ଯାଜପୁର ରୋଡରୁ ସଞ୍ଜୀବ ନାୟକ ଓ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଟିଭି।